ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛତୁ ତରକାରୀ କରିବି। ବଟନ୍ ଛତୁ ନୁହେଁ କିମ୍ବା ପାଳ ଛତୁ ନୁହେଁ, ମୁଁ ଆଜି ୱେଷ୍ଟର ବା ଡିଗ୍ରୀ ଛତୁର ତରକାରୀ କରିବି, ଯାହାକି ଆପଣମାନଙ୍କୁ ପୁରା ବହୁତ ବଢ଼ିଆ ଲାଗିବ, ମାନେ ଚିକେନର ସ୍ୱାଦ ଆସିବ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ଭାବରେ ତିଆରି କରିବି ଏଇ ଛତୁ ତରକାରୀ। ତାହେଲେ ଏଇଠି ଗୋଟେ କଡ଼େଇ ବସେଇକିରି ମୁଁ ତେଲ ଦେଇଦେଇଛି, ସେଥିରେ ମୁଁ ହଳଦୀ ପକାଇଦେବି। ହଳଦୀ ପକାଇକି ଆଳୁ ମୁଁ କିଛି ଭାଜିଦେବି ପୁରା ଲାଲ ଲାଲ କରିକି, ଯେମିତି ଆମେ ମାଂସରେ ଦେଉଛୁ ଆଳୁଟା, ସେଇ ଭାବରେ ମୁଁ ବଡ଼ ବଡ଼ କରି କାଟିଛି। ଆଉ ଦେଖନ୍ତୁ, ଆଳୁଟା ପୁରା ଲାଲ ହେଇଯିବ। ତାପରେ ଏଇ ଛତୁ ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ ବାଛି ଦେଇକିରି ତାକୁ ହଳଦୀ ପାଣିରେ ଧୋଇ ଦେଇଛି, କାହିଁକିନା ଛତୁ ଜିନିଷ ଫଙ୍ଗସ୍ ଜିନିଷ ସେଟା, ସେଥିପାଇଁ ହଳଦୀ ପାଣିରେ ବଢ଼ିଆ ଭାବରେ ଆପଣମାନେ ଧୋଇଦେବେ। ଆଳୁଟା ଭଲ ଭାବରେ ଲାଲ ହେଇସାରିଲା ପରେ ଯାଇକି ମୁଁ ଛତୁଟାକୁ ସେଥିରେ ମିଶାଇବି। ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ଭାବରେ ଲାଲ ହେଇଯାଇଛି, କିଛି ମାତ୍ରାରେ ସିଝି ବି ଯାଇଛି। ତାପରେ ଆମେ ଏଇ ଛତୁଟାକୁ ପକାଇବା। ଏଇ ଛତୁ ଖାଇବାକୁ ବହୁତ ବଢ଼ିଆ ଲାଗେ, ପୁରା ଚିକେନର ସ୍ୱାଦ ପୁରା ଆସିଥାଏ, ମଟନ୍ ଚିକେନର। ମୁଁ ଛତୁ 400 ଗ୍ରାମ ନେଇଥିଲି, କିନ୍ତୁ ଭାଜିଲା ପରେ ବହୁତ କମ୍ ହେଇଯାଇଛି। ଭଲ ଭାବରେ ତାକୁ ଲାଲ ଲାଲ କରି ଟିକେ ଭାଜିଦେବା। ଛତୁ ଭିତରେ ଯେଉଁ ପାଣିଟା ବାହାରିବ, ସେ ପାଣିଟା ଯେମିତି ଶୁଖିଯିବ। ମୁଁ ସବୁବେଳେ ଯେତେବେଳେ ବି ମୁଁ ଛତୁ ତିଆରି କରେ ନା, ଏମିତି ଆଳୁଟାକୁ ଭାଜି ସାରିଲା ପରେ ଅଧା ଅଧି ମୁଁ ଛତୁଟାକୁ ଭାଜେ, କାହିଁକିନା ଛତୁର ଯେଉଁ ପାଣିଟା ବାହାରେ ସେଇଟା ଆଳୁଟା ପୁରା ଅଧା ଅଧି ସିଝେଇ ଦେଇଥାଏ। ତ ପାଣିଟା ଶୁଖିଗଲା ପରେ ଯାଇକି ଆମେ ତରକାରୀଟା ତିଆରି କରିବା। ଦେଖନ୍ତୁ, ଏଠି ପାଣି ଶୁଖିଯାଇଛି। ସେଇ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେବି ଟେବୁଲ୍ ସ୍ପୁନରେ। ତାପରେ ସେଥିରେ ଦେଖନ୍ତୁ, ଛତୁଟା ଏଇଠି ପୁରା ଭାଜିକି ରଖିଛି, କିନ୍ତୁ ତେଲ ଗରମ ହେଲା ପରେ ଆମେ ସେଥିରେ ଆଉ ଟିକେ ଜିରା ପକାଇବା, ତେଜପତ୍ର ପକାଇବା, କିଛି ଗରମ ମସଲା, ଗରମ ମସଲା ଭିତରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକାଇବା, ଜିରା ହାଫ୍ ଚାମଚ ପକାଇବା। ଭଲ ଭାବରେ ତାକୁ ଟିକେ ଫୁଟିବାକୁ ଦେବା। ତାପରେ ଆମେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ଛୋଟ ଛୋଟ କାଟିକି ରଖିଛି, ସେଇଟାକୁ ପକାଇଦେବା। ଆଉ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଚଲେଇବା। ଏଠି ପିଆଜ ଟିକେ ଲାଲ ହେଇ ଆସିଛି। ତାପରେ କଞ୍ଚା ଲଙ୍କା ଟିକେ ଆମେ ଛିଡ଼େଇକି ପକାଇଦେବା, କାହିଁକିନା କଞ୍ଚା ଲଙ୍କାଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଠି ମୁଁ ଟିକେ କସ୍ତୁରୀ ମେଥି ପକାଇଦେବି। କସ୍ତୁରୀ ମେଥିରେ ପକାଇଲା ପରେ ତା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣଙ୍କ ଇଚ୍ଛା, ଆପଣ ଯଦି ସ୍କିପ୍ ବି କରିପାରିବେ। ତାପରେ ଏଥିରେ ଟମାଟୋ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି ମୁଁ, ତାକୁ ଭଲ ଭାବରେ ଆମେ ଚଲେଇବା, ଟମାଟୋ ଯେମିତି ସଫ୍ଟ ହେଇଯିବ। ସେଥିରେ ଦେଇଦେବା ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ ହେବ ଧନିଆ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଯେତିକି ଆପଣ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ଟିକେ ପାଣି ଦେଇଦେବେ ଆଉ ଭଲ ଭାବେ ତାକୁ ସିଝିବାକୁ ଦେବା। ତାପରେ ସେଥିରେ ମୁଁ ହଳଦୀ ପାଉଡ଼ର ଦେଇଦେଇଛି ଅଧା ଚାମଚ। ଦେଖନ୍ତୁ, ଟମାଟୋଟା ଟିକେ ଟିକେ ସଫ୍ଟ ହେଇଗଲାଣି। ଆପଣ ଟମାଟୋର ପ୍ୟୁରି କରିକି ମଧ୍ୟ ଆଡ଼୍ କରିପାରିବେ। ତାପରେ ସେଥିରେ ଅଦା ରସୁଣର ବଟା ମୁଁ ବାଟିକି ରଖିଥିଲି, ତାକୁ ଦେଇଦେବା 1.5 ଚାମଚ। ଆଉ ଭଲ ଭାବରେ ତାକୁ କଷିବା, ଯେମିତି ତା କଞ୍ଚା ଗନ୍ଧଟା ଚାଲିଯିବ। ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପତ୍ର, ଟିକେ କଟା ଧନିଆ ପତ୍ରକୁ ଦେଇଦେବି ଆଉ ଭଲ ଭାବରେ କଷିବି। ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟରେ କହିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, 400 ଗ୍ରାମ ଛତୁ ପୁରା ଭାଜିଦେଲା ପରେ ବହୁତ କମ୍ ପରିମାଣ ହେଇଯାଇଛି। ଭଲ ଭାବରେ କଷିଦେବି ମସଲା ସାଙ୍ଗରେ। ଏମିତି ବନାନ୍ତୁ ଥରେ, ଦେଖିବେ ବହୁତ ବଢ଼ିଆ ଲାଗିବ ଗରମ ଗରମ ଭାତ ସାଙ୍ଗରେ। ତ ମସଲା ଆଉ ଛତୁ ପୁରା ଭଲ ଭାବରେ କଷା ହେଇଯାଇଛି। ତ ମୁଁ ପାଣି ଦେଇଦେବି। 1.5 ଗ୍ଲାସ୍ ପାଣି ଏଠି ଦେଇଛି ଛୋଟ ଗ୍ଲାସ୍ରେ, କାହିଁକିନା ଆଳୁ ସିଝିବ ଆଉ ଛତୁ ବି ସିଝିବ।
ଆପଣ ଯଦି ଝୋଳ ରଖିବେ, ଟିକେ ଅଧିକା ପାଣି ଦେବେ। ମୁଁ ତ ବେଶୀ ଝୋଳ ରଖିବିନି, ଟିକେ ଗ୍ରେଭି ରଖିବି, ସେଥିପାଇଁ କମ୍ ପାଣି ଦେଇଛି। ଆଉ ଢାଙ୍କିଦେବା। ଲୁଣ ମୁଁ ଆଡ଼୍ କରିଦେଇଥିଲି ସେଥିରେ, ଯେତେବେଳେ ଆଳୁ ଭାଜିଥିଲି ସେଠି ବି ମୁଁ ଆଡ଼୍ କରିଛି। ତାପରେ ପଛରେ ବି ଲୁଣ ଦେଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିନି। ଆଉ ଢାଙ୍କିଦେବା ତ ଆମେ। ଏବେ ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ଭାବରେ ହେଇଛି। ଆଳୁ ଆଉ ଛତୁ ଭଲ ଭାବରେ ସିଝି ଯାଇଛି। ତରକାରୀ ଏଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆମେ ତାକୁ ଗୋଟେ ବାଉଲରେ କାଢ଼ିଦେବା। ଆଉ ଏଇ ଛତୁକୁ ଆପଣ ଆମ୍ବୁଲ ସାଙ୍ଗରେ ବି ରାନ୍ଧିପାରିବେ, ଯେମିତି ଛତୁ ଆମ୍ବୁଲ ସାଙ୍ଗେ ରାଇ କରିପାରିବେ ତରକାରୀ। କିନ୍ତୁ ଏଇ ଷ୍ଟାଇଲରେ ଥରେ ରାନ୍ଧନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।